ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଶରୀପୁରଠାରେ ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ ବିକାଶମୂଳକ କାର୍ଯ୍ୟ ପାଇଁ ସୋର ନିର୍ବାଚନ ମଣ୍ଡଳୀରେ ବିଜେଡି ନେତା ପରଶୁରାମ ଧଡ଼ାଙ୍କର ସାମାଜିକ କାର୍ଯ୍ୟକୁ ଦେଖି ତାଙ୍କ କାମ ଦ୍ୱାରା ଖୁସି ହୋଇ ସେମାନେ ବିଜେଡିରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ନେତା ଭମରବର ନାୟକ, ପୁଷ୍ପଲତା ଜେନା, ମନୋଜ ଜେନା, ହେମନ୍ତ ନାୟକ, ବସନ୍ତ ନାୟକ ଓ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ଏଥିରେ କଂଗ୍ରେସ ଏବଂ ବିଜେପିର ପ୍ରାୟ 50ରୁ 100 କଂଗ୍ରେସରୁ ଏବଂ 50 ବିଜେପିରୁ ସବୁ 150 ପାଖାପାଖି କର୍ମୀ ଆସିକି ଏଠାରେ ଯୋଗ ଦେଇଥିଲେ ଏବଂ ମିଶ୍ରଣ ପର୍ବ ସେମାନଙ୍କୁ ନେଇ କରାଯାଇଥିଲା। ମୁଁ ଭାବୁଛି ନିଶ୍ଚିତ ଭାବରେ ଆଗାମୀ ପଞ୍ଚାୟତ ନିର୍ବାଚନ ଯେଉଁ ହେବାକୁ ଯାଉଛି, ଏ ପଞ୍ଚାୟତ ନିର୍ବାଚନରେ କେଶରୀପୁର ପଞ୍ଚାୟତ ନିଶ୍ଚିତ ଭାବରେ ବାଜିମାତ କରିବ ଏବଂ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀ ଏଠାରେ ଜୟଯୁକ୍ତ ହେବେ ବୋଲି ମୁଁ ଆଶା ପ୍ରକାଶ କରୁଛି।
କେଶରୀପୁରର ଦୁଇଟି ଦଳ ଆଗରୁ ଥିଲା, ବିଜେପି ଆଉ କଂଗ୍ରେସ। ଏବଂ ବିଜେପି ଦଳ ଯଦି ବର୍ତ୍ତମାନ ସରପଞ୍ଚରେ ଗତ 5 ବର୍ଷ ହେଲା ଶାସନ କରୁଥିଲା। ମୁଁ ପ୍ରଥମେ ମୋ ବ୍ୟକ୍ତିଗତ କଥା, ମୁଁ ଜଣେ କଂଗ୍ରେସର ସକ୍ରିୟ କର୍ମୀ ଏବଂ ଦୀର୍ଘ ଏଇ କଂଗ୍ରେସ ଦଳରେ ଥିବାବେଳେ ମୁଁ ଏ ଗାଁର ସେବା ବା ଏ ସମାଜର ସେବା କରିବା ପାଇଁ ମୁଁ କୌଣସି ପ୍ରକାର ସୁଯୋଗ ପାଉନଥିଲି। ମୁଁ ଆଜି ସକାଳୁ ବା ଆଜି କିଛି ଦିନ ହେଲା ମୁଁ ଚିନ୍ତା କରୁଥିଲି ଯେ ମୋତେ ଗୋଟେ କେଠି, ମୁଁ ରିଟାୟାର୍ଡ଼ ବର୍ତ୍ତମାନ, ମୁଁ ବର୍ତ୍ତମାନ କେମିତି ସମାଜରେ କିଛି ସେବା କରିବି ଏବଂ ଲୋକମାନଙ୍କର ନିକଟତର ହେବି। ତେଣୁ ମୋତେ ବିଜେଡ଼ି ଦଳ ଭଲ ଲାଗିଥିବାରୁ ମୁଁ ତଥା ମୋର ସହକର୍ମୀମାନଙ୍କୁ ନେଇକି ବା ମୋ ସହପାଠୀ ବା ମୋର ଯେଉଁ ଥିଲେ ଆମର ମୋତେ ସହଯୋଗ କରୁଥିବା ମୋ ପରିବାର ତଥା ଆମ ୱାର୍ଡ଼ର ସମସ୍ତ ସଦସ୍ୟ ଏବଂ କେଶରୀପୁରର କିଛି ଉଦୀୟମାନ ଯୁବକ ସମାଜ ସେବା କରିବା ପାଇଁ ମୋ ସହିତ ଏକମତ ହେଇକି, ବିଶେଷ କରି ଦୀପକ ସାମଲ, ନରେନ୍ଦ୍ର ସାମଲ, ରବୀନ୍ଦ୍ର ନାୟକ, ଶ୍ରୀଧର ମହାକୁଡ଼, ଆମେ ଉଦ୍ୟମରେ ଆଜି ଏକ ବିଜେଡ଼ିର ମିଶ୍ରଣ ପର୍ବ କରି ସକ୍ସେସଫୁଲ୍ ହେଇଛି।
ସୋରରୁ ଶରତ ନାୟକଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।